ନମସ୍କାର ମୋର ବଡ଼ ଭାଇମାନଙ୍କୁ, ସାନ ଭାଇମାନଙ୍କୁ ସେ ଆଦର। ମୋର ଏଇଟା ଗୋଟେ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍। ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ ହେଉଛି ଆମର ନାଚୁଣୀ ପାଖରେ ଥିବା ବାବା ନୀଳକଣ୍ଠେଶ୍ୱର ମନ୍ଦିର। ତ ମନ୍ଦିର ପାଖରେ ବି ଅନେକ କିଛି ମନ୍ଦିର ଅଛି, ସେଠି ବୁଲାବୁଲି କରିବା ପାଇଁ ବି ଭଲ ଜାଗା ବି। ତ ସେଠିକି ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତ ଭାଇମାନଙ୍କୁ ମୁଁ ଏତିକି ଜଣାଉଛି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗତ ଯାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ଏବେ ତ ଚାଲନ୍ତୁ ଯିବା, ଟାଇମ୍ ବହୁତ ହେଇଗଲାଣି। ତ ଆମେ ଗଲା ପରେ ଆପଣମାନଙ୍କୁ ଜାଗା ଦେଖେଇଲା ପରେ ଅନେକ କିଛି କଥା ହେବା। ଆଉ ଆସନ୍ତୁ ଦେଖିବା। ତ ଦେଖନ୍ତୁ, ଇଏ ମୋ ଭାଇ, ତ ଗାଡ଼ି ବି ଥୁଆ ହେଇଛି। ତ ଆମେ ସବୁ ଯିବୁ। ଏପଟ ଆମ ଗାଁ, ତ ଗାଁରେ ତ ବାହାରିକି ଆମେ ଆସିଲୁଣି ହେରି। ତ ଚାଲନ୍ତୁ ଭାଇ କହିବା, ଭାଇ ଗାଡ଼ି ଷ୍ଟାର୍ଟ କର, ଯିବା। ତ ମୋ ଭାଇ ଏବେ ଗାଡ଼ି ଷ୍ଟାର୍ଟ କଲେଣି। ତ ଦେଖନ୍ତୁ, ଗାଡ଼ି ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ମୁଁ ତ ବି ଗାଡ଼ିରେ ବସିଲି, ତ ଯିବା ଆଉ। ଆମେ ଏବେ ବାଟରେ ତ ଯାଉଛୁ, ପହଞ୍ଚିଲା ସବୁ ଯାହାହେଲେ ବି ଟିକେ ଲଙ୍ଗ୍ ରୋଡ଼, ଡେରି ତ ହେଇପାରେ। ତ ଏବେ ଆମେ ଆସିକି ଏଠି ଜୀବନଦୀପୁରରୁ, ଆମର ଜୀବନଦୀପୁର ପଟ ମା ସର୍ବମଙ୍ଗଳାଙ୍କ ପୀଠଟି ଆସି ପହଞ୍ଚିଛୁ। ମାଆଙ୍କ ବାଟ ତ ଅଛନ୍ତି, ମାଆଙ୍କକୁ ଦେଖିଦିଅନ୍ତୁ। ଏବେ ଆମେ ଜାଗା ଉପରକୁ ଯିବାର ତ ଯାହାହେଲେ ବି ଆହୁରି ଟାଇମ୍ ଲାଗିବ। ତ ଚାଲନ୍ତୁ ଜାଗା ଉପରକୁ ଆସ୍ତେ ଆସ୍ତେ। ତ ଆମର ଗାଡ଼ି ଚାଲିଛି। ତ ଆମେ ଏବେ ମନ୍ଦିର ଟିକେ ଯିବାକୁ ରାସ୍ତା, ଓଭରବ୍ରିଜ୍ ଆମର ନାଚୁଣୀ, ତ ଦେଖିପାରୁଥିବେ। ତ ଆମର ଏପଟକୁ ବାମରୁ ଯିବା ରାସ୍ତା। ତ ଚାଲନ୍ତୁ, ବାବାଙ୍କ ମନ୍ଦିର ତ ଆଗରେ ଅଛି, ଦେଖିବା ସବୁ। ଆମର ପୁଅ ଗାଡ଼ି ଥୋଇଦେଲା ସେଇଠି। ତ ଏବେ ଏଇଟା ଆମର ଯେଉଁ ନାଚୁଣୀ ଟ୍ରେନିଂ ସିଷ୍ଟମ୍ କହୁଥିଲି ନାଚୁଣୀ ପାଖରେ। ତ ଦେଖନ୍ତୁ, ଏଇ ମନ୍ଦିର ଟିକେ ଆମେ ଆସିଛୁ। ଚାଲନ୍ତୁ ଏବେ ଚପଲ ଥୋଇବା, ଯିବା ଉପରକୁ। ଆମ ପୁଅ ତ ଆସୁଛି, ଦେଖ ହଲି ଝିଲି ସବୁଟେ। ଚପଲ କାଢ଼ିଲା, ଏବେ ଯିବ ମନ୍ଦିର ଉପରକୁ। ଚାଲନ୍ତୁ ଯିବା। ତ ଏଠି ଆମର ମାଆଙ୍କ ମନ୍ଦିର ଅଛି। ତ ମାଆଙ୍କୁ ଦେଖି ଦିଅନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ଆମର ମାଆଙ୍କ ମନ୍ଦିର। ଆପଣମାନଙ୍କୁ ଯେଉଁ କହୁଥିଲି ବାବା ନୀଳକଣ୍ଠେଶ୍ୱର ମନ୍ଦିର, ତ ସେଇଟା। ତ ଏଠି
ସେପଟିକି ଆସେ, ସେପଟେ ଯିବା।
ଉପରେ ମହାବୀର ଅଛନ୍ତି, ତ ମହାବୀରଙ୍କ ମନ୍ଦିରକୁ ଯିବା। ତ ଭଲ ବ୍ୟାକଗ୍ରାଉଣ୍ଡ ବି ଅଛି। ତ ଦେଖନ୍ତୁ ମହାବୀରଙ୍କ ଯିବାକୁ ରାସ୍ତା। ଏବେ ମନ୍ଦିର ଉପରକୁ ଗାଇସ୍ ଯିବା। ପ୍ରଭୁଙ୍କ ଜାଗା ବହୁତ ବଡ଼। ଗାଇସ୍ ଦେଖନ୍ତୁ, ୱାଓ। ମହାବୀରଙ୍କ ମନ୍ଦିର, ଭଲ ବି ଜାଗା ବି ଅଛି, ତ ଦେଖିପାରୁଥିବେ। ତ ଏଠି ଆମର ମହାବୀରଙ୍କର ହନୁମାନ ଚାଳିଶା ପାଠ ଲେଖା ହେଇଛି। ତ ବହୁତ ସୁନ୍ଦର। ତ ଆସନ୍ତୁ ଗାଇସ୍, ଆମ ପୁଅକୁ ପଚାରିବା କେମିତି କ'ଣ ଲାଗୁଛି ମନ୍ଦିରକୁ ଆସିକି। ପୁଅ, ମନ୍ଦିରକୁ ଆସିକି କେମିତି କ'ଣ ଲାଗୁଛି?
ସବୁ ଭଲ ଭଲ ଲାଗୁଛି। ଆଉ କ'ଣ ମନେ ଅଛି?
ଗାଇସ୍, ଦେଖନ୍ତୁ, ମନ୍ଦିର ଉପରେ ତ ପ୍ରାୟ ଆମେ ଅଛୁ। ତ ମହାବୀରଙ୍କ ମନ୍ଦିର ବନ୍ଦ ଅଛି, ମୁଁ ଭଲ ଭାବରେ ଦେଖେଇ ଦେଉଛି ଆପଣଙ୍କୁ। ହାଇ ଗାଇସ୍, ତ ମୋର ଏଠି ଭିଡ଼ିଓଟି ମୁଁ ଏଣ୍ଡ କରିବି। ଆଉ ଆମର ତ ପ୍ଲାନ୍ ଥିଲା ଆମେ ନାଚୁଣୀରେ ଥିବା ବାବା ନୀଳକଣ୍ଠେଶ୍ୱର ମନ୍ଦିର ଦେଖିବା ପାଇଁ। ତ ଆପଣଙ୍କୁ ସେଠି ସର୍ଟରେ ମୁଁ ଦେଖେଇଛି, କାହିଁକିନା ତ ଗାଡ଼ି ମଟର ଏଠି ବହୁତ ଦୁର୍ଘଟଣା ଘଟୁଛି, ତ ସେଥିପାଇଁ ଭିଡ଼ିଓରେ ଆପଣଙ୍କୁ ଖାଲି ସର୍ଟରେ ମୁଁ ଦେଖେଇଲି। ଏଠି ତ ଆମର ଦେଖିଲେ ମହାବୀରଙ୍କର ଜାଗା, ବହୁତ ବଢ଼ିଆ ଜାଗା ଏଇଟା। ତ ବହୁତ ଲୋକ ବି ଅଧିକ ଆସନ୍ତି, ଅତିମାତ୍ରାରେ ଲୋକ ଆସନ୍ତି। ତ ଆପଣମାନେ ବି ଆସନ୍ତୁ, ନାଚୁଣୀ ନିକଟସ୍ଥ ମହାବୀର ମନ୍ଦିରରେ ଦର୍ଶନ କରନ୍ତୁ। ଅତିମାତ୍ରାରେ ଆପଣଙ୍କ ଯାହା ଦୁଃଖ ସୁଖ ଅଛି ଭଗବାନଙ୍କୁ ଜଣାନ୍ତୁ। ଆଉ ତ ଆଜି ବି ଆଉ ଗୋଟେ ଜାଗାକୁ ଯିବାର ଥିଲା। ଆମର ଅଛନ୍ତି ମା ସଲବଡ଼ି ପାଖରେ ଅଛନ୍ତି ମା ପାଣ୍ଡବାସୁଣୀ, ତାଙ୍କର ମହିମା ଅପାର। ତ ସେଠିକି ଆମେ ଯାଇଥାନ୍ତୁ, କିନ୍ତୁ ସେଠି ଗୋଟେ ଦୁର୍ଘଟଣା ଯୋଗୁରୁ ଲୋକ ପ୍ରାୟ ମନା କଲେ, ସେଠିକି ଯିବାକୁ ମନା କରୁଛନ୍ତି। ତ ଆମେ ଘରେ ବି ମନା କରୁଛନ୍ତି। ତ ନାଚୁଣୀ ପାଖରେ ଅଛୁ, ଯାଇନୁ ଏପର୍ଯ୍ୟନ୍ତ, କିନ୍ତୁ ଯିବାର ଥିଲା ପ୍ଲାନ୍। ତ ମନା କରିବାରୁ ତାଙ୍କ କଥା ତ ଆମେ ମାନିବାକୁ ପଡ଼ିବ, ଯେହେତୁ ଆମେ ବିପଦକୁ ଯିବାଟା ଉଚିତ ବି ନୁହଁ। ସେଥିପାଇଁ ଆମେ ସେଠି କ'ଣ ହେଇଛି କ'ଣ ନାହିଁ ଆମେ ତ ଜାଣିନୁ ପ୍ରାୟ। ଆଉ ମନା କରିବାରୁ ଆମେ ସେଠିକି ଯାଉନୁ। ତ ଗାଇସ୍, ଆପଣମାନଙ୍କୁ ମୁଁ ଏତିକି କହୁଛି, ମୋର ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ଟେ। ତ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ କିଛି ମୋର ତ୍ରୁଟି ରହିଛି, ତ ମୁଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣ ମୋତେ ସାନ ଭାଇ ବୋଲି ଭାବୁଛନ୍ତି ବା ବଡ଼ ଭାଇ ବୋଲି ଭାବୁଛନ୍ତି କିମ୍ବା ଆପଣଙ୍କ ପୁଅ ଯାହା ବି ଅତି ମାତ୍ରାରେ ଭାବୁଛନ୍ତି, ତ ମୋର ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଅତି ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍। ଆଉ ମୋର କେମିତି ୟୁଟ୍ୟୁବ୍ ଆଗକୁ ଆଗକୁ ଏମିତି ମୋର ଚାଲିବ, ତ ମୋତେ ଟିକେ ସପୋର୍ଟ କରନ୍ତୁ। ତ ଏତିକି କହୁଛି। ତ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ ବାଏ, ଟାଟା।